ଗାଇଜ୍, ଆମେମାନେ ଫିଷ୍ଟ କରିବୁ ନୂଆବର୍ଷ ପାଇଁ। ତ ଆମେମାନେ ଆଇଥିଲୁ ଚାଉଳ କଲେକ୍ସନ୍ କରିବା ପାଇଁ। ତ ଏଇଟା ହେଉଛି ଆମର ଚାଉଳ।
ଆଚ୍ଛା, ଇଏ ଶୁଣ।
ଗୁରୁବାର ଦିନ।
ଯଦି ଥିମି ତାହେଲେ କରିବା, ଯଦି ନଥିମି ତାହେଲେ ତମେ କରିଦବ।
ଓଇ, ଫିଷ୍ଟର ଲିଡର କିଏ? ତୁ? ଇଏ ଫିଷ୍ଟର ଲିଡର। ଏ ମତେ କାଇଁ ମିଶେଇନୁ?
ତମେ ମନା କଲ, ତମ ମିଶା ହେଇଛି, ଫ୍ୟାମିଲି ପ୍ୟାକ୍ ଚାଲିଛି ବା।
ନା, ମେନ୍ କଥା କହୁନୁ, ମୋ ପାଇଁ ନିରାମ କିଛି ରାନ୍ଧିନ।
ସବୁ ଆମିଷ ରନ୍ଧା ହେଇଛି ତ, ସେଥିପାଇଁ ତମକୁ ଇନଭାଇଟ୍ କରାହେଇନି।
ମୁଁ ତମର ଏଇଠୁ ଆଳୁ 2 ଖଣ୍ଡ, ପାମ୍ପଡ଼ କିଲେ ରସଗୋଲା ନେଇଯିବି।
ନେଇଯିବ।
ଏ ଛୁଆ ସବୁ ଫିଷ୍ଟ କରୁଛନ୍ତି, କିନ୍ତୁ ଫ୍ୟାମିଲି ବି ଆସି ସବୁ ଠିଆ ହେଇଛନ୍ତି, ସିଏ ବି ଖାଇବେ।
ହଁ, ଫ୍ୟାମିଲି ଟ୍ରିପ୍ ଚାଲିଛି ବା ଏଟା। ଟ୍ରିପ୍ ନିଏ, ସରି।
ଆଉ ତାହେଲେ ସେ ବିଚାରା ବଚ୍ଚାଟାକୁ କାହିଁ ରୋଷେଇ କରାଉଛ?
ସାଲାଡ ପାଇଁ ଗୋଟେ ତସଲା ଦିନ, ମୁଁ କାଟିକି ରଖିବି।
ଶେଷରେ ସେ ଜ୍ୟାକେଟ୍ ଫାକେଟ୍ ଖୋଲିଦେଲେ, କାହିଁକିନା ଗରମ ହେଲା। ଦେଖ, ତା ମା ତାକୁ ପଛରେ ରହିକି ତଦାରଖ କରୁଛି, ମୋ ପୁଅ ଠିକ୍ ରାନ୍ଧୁଛି କି ନାହିଁ।
କଢ଼ା ଭାଗ ଭଳିଆ।
ନା, ସେ ଦେଖା ବି ସେଇଭଳିଆ। ଗରମ ମସଲାଟା କାହିଁକି ନା ଡାଲଚିନିଟା ଯୋଉ ଗୁଣ୍ଡ।
ତମ ଗାଁରେ ସବୁ ଫିଷ୍ଟ ଫିଷ୍ଟ କଲଣି କି ନାହିଁ କହିବ ହେଲା। ମତେ ତ ମିଶଉନାହାନ୍ତି ଇଏ। ଆଉ ସେମାନେ ସବୁ ଫିଷ୍ଟ କରୁଛନ୍ତି, ଚିକନ ଖାଇବେ, ଚିକନ। ମୋ ମାମା ମୋ ନେଇ ରାନ୍ଧିଛି ଫୁଲକୋବି ଆଳୁ ତରକାରୀ।
କାହିଁ, ଶୁକ୍ରବାର ନା ଆସିବ ମସରୁମ।
ସତ? ବଢ଼ିଆ। ତାହେଲେ ଫାଇନାଲି ମୋର ବି ଫିଷ୍ଟ ହବ ଆଉ।
ହଁ।
ତାହେଲେ ଧାନର ବସି ଗରମ ଖାଉଛି।
ଭଲ ଏପଟେ ଧାନ ରହିଛି ବୋଲି କେତେ ଗରମ ଲାଗୁଛି।
ମୋ ଚାମାଲ ଦେଇ ଆଇଲା ଆମର ରିପୋର୍ଟର, ଦ ରିପୋର୍ଟର।
କନାଡିଆ ଗାଁର ରିପୋର୍ଟର।
ହଁ, ଏକେ ଗୋଟେ ରିପୋର୍ଟ ନେଇକି ଆସିଥିବ ସିଏ।
ବାବୁ ରୋଷେଇ କରିବାକୁ।
ଦେଖ, ରୋଷେଇଆ ସବୁ ଅଛନ୍ତି।
ତମେ ଟିକେ ପାଖକୁ ଆସୁନ, ଅନ୍ଧାରିଆ ଦେଖାଉଛି।
ଅନ୍ଧାର ଦେଖାଯାଉଛି। ହ୍ୟାଲୋ, ଆମର ଆଜି ଫିଷ୍ଟ ହଉଛି, ତମେମାନେ ମିଶିବ କି ସାଙ୍ଗ ହବ?
ଜଲ୍ଦି ପଳେଇ ଆସ।
ଆଉ ଏଇ ପିଲାଟା ଚିକେନ ଖାଇବା ପାଇଁ ପୁରା ବିକଳିଆ।
ତା ମୁହଁଟା ଦେଖି ନାଉଛି।
ଜଲଜିରା ପାଣି।
ଲୁଣ ପାଣି ପିଇକି ରହିଛି।
ଲୁଣ ପାଣି ନା, ଲେମ୍ବୁ ପାଣି ପିଇକି।
ଏଇଟା କଣ, ଗାଜର ନା କାକୁଡ଼ି ନା କଣ?
ଗାଜର କାକୁଡ଼ି ଦିଟା ଛଡା ହେଇଯାଇଛି।
ଧୁଆ ହେଇଛି ନା ଧୁଆ ହେଇନି?
ସବୁ ଖାଇଦେବେ ହେଲେ ଧୋଇନୁ, ଖାଲି ରଖିବୁ।
ୟାନା ଛୁଞ୍ଚୁତ୍ରା।
ନା, ତା ନା ମାଇଚିଆ।
ମାଇଚି ଆଗ ଖେଇ ସାଉ, ମାଇପ ହାତରୁ କଉଣି ଖାଉ। ତାପରେ ଗୀତ କଣ ବେ, ମନେ ନାହିଁ ଆଉ। ଘଇତା ପଣିଆ ତ ଚଲିକି ଯାଉ।
ଠିକ ଚୁଲି ପାଖରେ ବି ରହିଛି।
କୁଙ୍କୁ କୁଙ୍କୁ କଣ ଏଟା?
ଟ୍ୟୁନିଂ ବି କରିଦେଲା।
କୁଙ୍କୁ କୁଙ୍କୁ।
ଆଜି ଆମର ପ୍ରଥମ ବ୍ଲଗ ହଉଛି। ଦେଖ, ସେଠି ରୋଷେଇ ହଉଛି, ଦେଖ। ଏଇ ଦେଖ, ପୁଦିନା ପତ୍ର ମୁଁ ଖାଇପାରୁଛି।
ହଳଦୀ ଠିକ ଠାକ ପକେଇଛ ନା?
ଧନିଆ ପତ୍ର ଖାଇକି ମିଛ କୁଆ, ପୁଦିନା ପତ୍ର କହୁଛି। ବାଡ଼ି ଖିଆ, ବାଡ଼ି ଖିଆ। ଭାଇ, ଚ୍ୟାଲେଞ୍ଜ ରହିଲା, ଯିଏ ଗୋଟେ ରସୁଣ ଚୁବେଇ ଖାଇଦବ ତାକୁ ମୁଁ ଦେବି। ଆଉ
କଣ କଣ ମୁଁ ଖାଇବି?
ମାଡ଼ ତ ଦେଇଦିଏ।
ନା, ତୁ 10 ଟଙ୍କା ଦବୁ ଯଦି ମୁଁ ଖାଇବି, ମୁଁ ଥଣ୍ଡା ବି ନେଇ।
ହଉ, ଏଇଟା ଧନ ଆଉ ତୁ ଖାଇବୁ ତ?
ଦିଅ।
ତାର ଦେଖ ନା, ରସୁଣ ଆଣ, ରେଟ୍ ଅଛି, ନଷ୍ଟ ହବ, ଚୁବେଇ ଖା।
ତୁ ଦଉନୁ। ଦେଖ ଦେଖ ସାଙ୍ଗମାନେ, ମୁଁ ରସୁଣ ଖାଇ।
ମା ଭଗବାନ, ଧନ ତ କିଛି ଦେମିନି, କାହିଁ ଖାଇଲେ ବେକାର।
ତା 10 ଟଙ୍କା ଦେ।
ଭଲ ଲାଗିଲା।
ମାଲ।
10 ଟଙ୍କା ଦେ।
ଦେ ତାକୁ 10 ଟଙ୍କା କହିଦେଲୁ।
ଆଉ ଦିଟା ରସୁଣ ଭାଇ।
ଖାଉଛି ପୁରା ବଡି ଗରମ କରିଦବ, ଗୋଟେ ଖାଇଦେଇଛୁ ପୁରା।
ମୁଁ ଘରକୁ ଗଲେ ଦେଇଦେବି, ହେଲା, ବ୍ୟସ୍ତ ହନା।
ଦେଖ, ମତେ ଦଉନି, କହିଲା ରସୁଣ ଖାଇନେ ଦବ, ଦେଖିଲା ବେଳକୁ
ମୁଁ କହିଥିଲି 10 ଟଙ୍କା ଦେମି ବୋଲି, ମୁଁ କହିଥିଲି ଦେମି ତ। ହଉ, ଯାଉଛି ନେଇକି ଆସିବି, ମାନେ ତମ ଆଖି ସାମ୍ନାରେ ଦେମି, ଫେର ମୋ ନା ଠକଣି ହେଇଯିବ। ଆମର କ'ଣ କରୁଛନ୍ତି ଦେଖ।
ନା ନା,
ତ ରୋଷେଇ ଫୋଷେଇ କରିପକେଇଲାଣି।
ଭାଇ ଭଉଣୀ ଦି ଜଣ ରୋଷେଇ ହେଲା। ହଇଲ ହଇଲ ପଇଲ କ'ଣ କହିଦେଇକି ପଳେଇଲେଣି କିଛି। ଦେଖ ନା ଗାଁ ଠକୁଆଣୀର ବଡ଼ ଦେଇ ଯାଇଛି, ସେଇଦିନ ଠାରୁ ଆସୁନାହିଁ।
କଣ ରିପୋର୍ଟର ନା କିସ?
11 ଟଙ୍କା 11 ପଇସା ଦଉନି, ସେତେବେଳେ ଯାଇଛି।
କଣ ଭାବିଲି ବେ? ଏଇଟା ହଉଛି ଦେଖ 5 ଟଙ୍କା, ଏଇଟା 2 ଟଙ୍କା, ଏଇଟା ବି 2 ଟଙ୍କା, ଏଇଟା ବି 2 ଟଙ୍କା। ଟଙ୍କାଟା ଅଧିକା ଦେଇଛି ଭିକାରି ଯା। ଗୋଟେ ରସୁଣ ଖାଇକି ମା 10 ଟଙ୍କା ନେଇଯାଉଛି, ମୁଁ ବି ଖାଇଦଉଛି, ମତେ 10 ଟଙ୍କା ଦେ ପ୍ଲିଜ, ଦୟା କର।
ସେଟା ତ ବୋଉର ମୋର ବୁଝିବୁ ହେଲା। ତୁ ହେଲା
ଦିଦି ଦିଦି ଦିଦି।
ନହେଲେ ପାମି ପିଲା କି ଦେଖ।
11 ଟଙ୍କା ଦେଇକି ମତେ ସଜ କରିଦେଲା, ଏ ଚଳିବନି।
ହଇ, କଣ ଦେଖା ହଉଛି ବେଶୀ ଅଲଗା ପ୍ରକାର। ମା ତ ବୋଉ ଦେଖି ଗାଳି ଦବ।
ଦେଖ, ଏଟା କଣ ଯେ ଜାଣିଥିବ ମୁଁ କହିଦବ, ମୁଁ ଜାଣିନି। ଆମ ଆଡ଼େ ଗୋଟେ କହୁନ, ଏଟା କଣ ଜାଣିଛ କି? ମୁଁ ଜାଣିନାହିଁ, ପଢି ପାରୁନି। ତମେ ଟିକେ ଜାଣିଛ ଯଦି କହିଦିଅ। ଏଇ ଦେଖ ଦେଖ।
ଛକାଟେ ଭଳିଆ ଦେଖାଯାଉଛି।
ଦେଖ, ଲେଖା ହେଇଛି GARAMMASAALA। କଣ କହିଦବ?
ସୁଧା 8 ଜଣ ଅଛ, 20 କୋଉଠୁ ଆଇଲେ? 1, 2, 3, 4, 5, 6, 7।
ଏଙ୍କର ବା ଦି ଜଣ।
କାର ଡେଙ୍ଗେର କିଏ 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 ଆଉ? ଆମ ମାମା ହିଁ ମିଶିଛି।
ମାମା ତ ବାପା।
ମାନେ ଆମ ଘରେ ମତେ ଛାଡ଼ି ଦେଇକି ଆଉ ସବୁ। ହେ ମା, ତମକୁ ଧର୍ମ ସହିବନି, ମତେ ମିଶେଇନ କି? ଆମ ସାହିର ସବୁ ମିଶିଛନ୍ତି ଜାଣିଛ ଏ ଫିଷ୍ଟରେ। ବୁଢ଼ା ଠାରୁ ଆରମ୍ଭ କରି ଟୋକା ଯାଏଁ, ଛୋଟ ଛୁଆର ଆରମ୍ଭ କରି ବଡ଼ ଯାଏଁ ସମସ୍ତେ ମିଶିଛନ୍ତି, ଖାଲି ମତେ ଛାଡ଼ିକି। ମତେ ଏସବୁ କ'ଣ ନ୍ୟାୟ? ଦେଖନ୍ତୁ ଗାଇଜ୍, ସାଲାଡ କଟା ହବ ଏବେ। ଓଇ, ସେଟା ଧୋଇ ନଥିଲ ଲୋ, ତାକୁ ମିଛରେ କହିଲ। ହେଲୋ ବାବାଲେ, ସେତେବେଳେ ମନା କଲେ ପିଣ୍ଟୁ ପିଣ୍ଟୁଲ ହେଇକି ହଉଛି ଧୁଆ ହେଇନି ବୋଲି ଖାଇଦବ ବୋଲି। କିଏ ଭାତ କରିଛି?
ବଡ ଲୋକ।
ଆଉ ତତେ ଚିକେନ ଦେଇ ଯାଇଛନ୍ତି। ତୁ କମ୍ପ୍ଲେନ କରିବୁ ହେଡ ଅଫିସର।
ୟା ପରେ ପିକନିକ ଯିବା କୋଉଠି? ରଞ୍ଜନ, ଆଉ ପିକନିକ ଯିବା ନା?
ଦିଦି ପଳେଇଲେଣି ଦିଦି।
ହଲ।
ଦେଖ, ମୁଁ ସଫଲ ଆଣିଛି ଖାଇବି ବୋଲି। ଦେଖ, ମତେ ଦଉନି। ଦେଖ, ସବୁ ଝିଅ ପିଲା ବି କଣ ତ ସଫଲ ଖାଇଲେଣି, ଦେଖ।
କୋଉଠି ଲେଖା ହେଇଛି ପୁଅ ପିଲା ଖାଲି ଖାଇବେ?
ବୋଲ ଯିବା କେ ସବୁ ଭଲ ଲାଗେ ଯିବାକୁ।
ଖାଇସାରି ରଖିବୁ, ପାଟି ପୁରା ଥଣ୍ଡା ହେଇଯିବ।
ପାଟରେ ନିଶ୍ୱାସ ନେ।
ହେବା ଥଣ୍ଡା ଲାଗିବ ପୁରା। ଆଳୁ ହାତ ଚୁଟକି ଖାଅ କି ନାହିଁ କହିବ ହେଲା।
ଆମେ ଖାଉ। ଦିଦି, ମୁଁ ଚପଲ ହଉଛି ତାହେଲେ ଦେଖେଇ ଯାଉ, ଯାହାର ଯୋଉଭଳିଆ ଚପଲ ଥିବ ତାକୁ ପଚାରିବ ଦିଦି ଅଛି ନା।
କାହାର ଚପଲ ଅଛି?
ଯଦି ପାଇଗଲେ କୋଉଠି ଯଦି
ତୋର ଚାଲ ଯା, ଆମ ପୁଅର ଚପଲ ହଜି ଅଛି।
ସାଙ୍ଗ ରହିଥା, ମୁଁ ଦେଖେ ଦେଖେ। ଦେଖ, ଏଇଭଳିଆ ଥାଏ, ଏଇଭଳିଆ ସେ ଧଳା ଦେଖ, ଏଇଭଳିଆ ଦଳାନ୍ତି, ତାପରେ
ଆରମ୍ଭ ହେଲା ହେଲା। ବଢେଇକି ହବ।
ଚାଲ, ମୁଁ ଚପଲ ଖୋଜିବା, ଚପଲ ଖୋଜିବା।
କଣ୍ଟେଣ୍ଟ ମାନେ ଆମ ଛୁଆ ପାଖରୁ ଶିଖେଇବାକୁ କହୁଛି ମିଛର ମୋ ଚପଲ ହଜିନି, ମୁଁ ମିଛରେ ଘୁଷିତେ ଯାଉଛି। ହେ ଭଗବାନ, ଏ କୁଆଡ଼େ ବେ ତାଙ୍କ ଗୁହାଳ ଆଡ଼େ ଯାଉଛୁ ଖାଲି ପାଦରେ, ଗନ୍ଧ ହଉଛି ଏଠି।
ଦେଖ, ଏଇ କମ୍ପାନୀ କମ୍ପାନୀ ନା କଣ?
ପଢୁନୁ କି କମ୍ପାନୀ ତାର ଗୋବର ନାଇଚେ।
ଏଇ କମ୍ପାନୀରେ ଆମ ଧନ ଚପଲଟା ହଜିଛି।
ହୁଁ।
ଏଇ କମ୍ପାନୀରେ
ତୁ ଉଲ୍ଟା ଧରୁଛୁ, କମ୍ପାନୀଟା ସେପଟରୁ ଦେଖାଯାଉଛି।
ଯଦି ପାଇଥିବ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାଇବେ ନା କଣ?
ୱାକ ୟୋ।
ପ୍ଲିଜ।
ୱାକ ୟୋ।
ଦେଖ, ୱାର୍କ ପୁରା ଏଇଭଳିଆ ଦିଟା ଜୋତା, କିନ୍ତୁ ଇଆଡ଼ିକି ଚାଖୁଡ଼ି ଚାଖୁଡ଼ି ଚାଖୁଡ଼ି।
ପାଦଟା ବି ଟିକେ ଦେଖିନିଅ।
ଦେଖ ମୋ ପାଦ।
କାଇଁ ନା ତ।
ମୋ ପାଦ ସଫା ଅଛି, ଖାଲି ସଫା କରିଦେ।
ଖାଲି ଗୋଡ଼ରେ କାଇଁ ଚାଲୁଛୁ? ଚାଲ।
ଦେଖ ସାଙ୍ଗମାନେ, ଇଏ ହେଉଛି 1999 ମସିହାରେ ଗଛଟା ଏଇଠି କରିଥିଲା। କେମିତି କେଜାଣି କିଏ କାଟି ଦେଇଥିଲା। ଦେଖ କେତେ ମୋଟା ଅଛି, ରସି ନାହିଁ ଟୋଟାଲି, କିନ୍ତୁ ବସି ହେଉଛି। ଦେଖ, ଏଇଟା ବସି ହେଉଛି, ଏଇଭଳିଆ ବସି ହେଉଛି, ଆସିକି ଏଇଭଳିଆ ଠିଆ ହେଇଯାଉଛି। 1999 ମସିହାରେ ଥିଲା, ମାନେ ଠିଆ ହେଇଥିଲି, ଏଇଟା ପଡ଼ି।
ମସିହାରେ କଣ ଜନ୍ମ ହେଇଥିଲୁ?
ହଁ।
ତୁ ବା 2016 ମସିହାରେ ଜନ୍ମ ହେଇଥିଲୁ।
1999 ମସିହାର ମୋ ଜେଜେବାପା ଜନ୍ମ ହେଇଥିଲା। ଯେତେବେଳେ ମରିଲାନି ନା, ମତେ କହିଦେଇ ଯାଇଥିଲା ଏଇ କଥା, ଏଇଟା ମରିଯାଇଛି।
ସେ ତ 2012 ମସିହାରେ ମରିଥିଲା।
ସେ 12 ମରିଲା, ସିଏ ଆଗରୁ ଜନ୍ମ ହେଇଥିଲା।
Logic, you can't beat that logic.
ଇଏ ହଉଛି କାଣ୍ଟ ବିଟ୍ ଦିଟା ଯାକ ମାଇକ୍।
ନାତେ ପକେଇବି, ସେଇ ପଟରେ ଗଳି ପଡ଼ିବି।
ତ ଗୋଡ଼ ପାଇବନି, ମୁଁ ଏପଟକୁ ପଳେଇବି।
ଇଏ ଦେଖନ୍ତୁ ଆମର ମନୁଆ ଭାଇ।
ଅଛନ୍ତି। ଚାଲ ତଳକୁ ଯିବା। ଦେଖ, ଏବେ ବି କେତେ ନୂଆ ଅଛି, ଚମକୁଛି ଦେଖୁଛ। ଏଇ ସାଇକେଲ ମୋ ଜେଜେବାପା ଯାଇଥିଲା କମାରିଆ। ପୁରା ଷ୍ଟିଲ୍ ବ୍ରିଙ୍ଗ ଦେଖ, ପୁରା ଜୁଡ଼ିଛି, ମାନେ ଖତରନାକ। ସେ କାରିଗରକୁ ଆମ ଘରକୁ ଡାକିତେ ପଡ଼ିବ ନା, ଷ୍ଟିଲ୍ ଫିଲ୍ କାମ କରିବ। ଏଇଭଳିଆ ଏଇଭଳିଆ ସେ ମୁଡ଼ନ୍ତି ଗିଅର ମୁଡ଼ା। ଇଏ କିନ୍ତୁ ଖାଲି ଇଏ ହେଉଛି ଜେଜେ ଜମାନାର ସାଇକେଲ, ଆଉ ମୁଡ଼ି ହଉନି ଗିଅର। ମୋର ଥିଲା ସପକ୍ଚର, କିନ୍ତୁ ଚଲେଇ ପାରୁନି। ଆସିବ ମୋର ଚଲେଇ ଦବ। ଦେଖ, ମୋ ଚିଟି କେତେ ଠିଆ ହଉଛି। ତେଲ କମେଣ୍ଟ କରିକି କହିବ, କାହା ଘରେ ତେଲ ଅଛି ନା ତେଲ ଦୋକାନ ଅଛି, ମୋତେ କହିବ। ମୁଁ ନେଇକି ତାଙ୍କ ଦୋକାନରୁ ଆଣିବି। ଆମ ଘରେ ତେଲ ନାହିଁ ତ ତେଲ ମାରିବି। ଦେଖୁନ କେତେ ନୁଖୁରା ହେଇଯାଇଛି।
ମତେ ନେଇଚାଲ।
କୋଉଠି?
ଆମର 103 ବର୍ଷର କଟିଆ ମା।
କୋଉଠି କିଲୋ?
ପିସାବ କରତେ, ପିସାବ କଲୁ।
ଆରେ ପରିସ୍ରା କରିବ ନେଇ ଯା।
ହଉ।
କହୁଛି ମୁଁ ପୁଅ ପିଲାଟେ। କେତେ ସଭ୍ୟ, କେତେ ଭଦ୍ର ସିଏ ଦେଖୁଛ। ମୁଁ ପୁଅ ପିଲାଟେ, ମୁଁ ଯିବିନି।
ତୋର ତାଙ୍କ ପିସାବ ଦେଖିଲେ ଆଣିଛନ୍ତି।
ଆଉ ଡାକିବ କାମ।
ଭାଇ, ଖପଲ ଖାଆନ୍ତି ନା?
କଣ?
ଚୁଟକି ଭାଇ।
ଖପଲ ଖାଆନ୍ତି ନା?
ଦେଖ, ଏଇ ଦି ଜଣ ପୁରା ଭାଇ, ଦି ଭାଇ ଭଳିଆ ଦେଖାଯାଉଛନ୍ତି କି ନାଇଁ? ପୁରା ଜୁଡବା।
ହଁ, ଖାଆନ୍ତି ଭଳିଆ ଲାଗୁଛି।
ଦେଖ, ଅନା ଅନା ଅନା।
ର ବେ, ଦେଖାଉନ ଦି ଜଣ।
ଦେଖ, ମୁଁ ୟା ପୁରୁଣା ନାଁ ହଉଛି ଚନ୍ଦନ, ୟା ନୂଆ ନାଁ ହଉଛି ସାରା ପାଣ୍ଡୁ।
ସାର କଣ?
ସାରା ପାଣ୍ଡୁ।
ଦେଖନ୍ତୁ, ଆମର ସାଲାଡ ଫାଲାଡ କଟା ସରିଗଲାଣି। ଚିକେନ ଫିକେନ ବି ରନ୍ଧା ସରିଗଲାଣି। ଚିକେନ କଷା ହଉଛି।
କହୁଛି କଷା ତ କାହିଁ ଚଖା ହେଲାନି। ସେମିତି ଚାଖିଲେ ତ ସବୁ ତ ଯିବ। ମୁଁ ତ ଆଗେ କହିଛି କଷା ଟିକେ ଚଖା।
ଗୋଟା ପଡିଛି।
ସେ ଗୋଟା ଯିଏ ଖାଇବ, ରାଗ ଖାଇବ ନାଇଁ ତ ଯିଏ ଗୋଟା ଖାଇବ।
ତୁ ବା କହିଲୁ ପକା ପାଇଁ ପକାଇ ତୁ କହିଲୁ।
ମୁଁ ଲଙ୍କା ଖାଏନି।
ଦେଖ, ସବୁ ବସିଛନ୍ତି, ଖାଇଛନ୍ତି, ଖାଇବେ ବୋଲି ବଇଛନ୍ତି କଦଳୀ ପତ୍ରରେ।
मेरी नसीब ही फूटी है, मैं ଆଇଁଷ नहीं खा सकता। ସେଟା ତୁ କହିବୁ, ମୋ ପାଇଁ ନୁହେଁ, ମୁଁ ଖାଇଦେବି।
ହଉ ଚାଲ, ସିଏ ଖାଇଲେଣି, ମୁଁ ଯାଉଛି ଆମର ଖାଇ। ମୁଁ ତାଙ୍କୁ ଦେଖିପାରିବିନି, ମୋତେ କାନ୍ଦ ଲାଗିବ। Bye bye guys, I am so sorry, I am so sad. Bye, ତମେମାନେ ଖାଅ, ମୁଁ ଯାଉଛି। Bye bye. ଦେଖ, ମୁଁ ଘରୁ ଖାଇବା ନେଇକି ଆଉଛି ଖାଇମି ବୋଲି। ଫିଷ୍ଟର ସବୁ ଖାଇବା ଏଇଠି, ମୁଁ ଖାଇମି ଘରୁ ଆଣିକି।
ନା, ଏବେ ସେପଟକୁ ଛାଡ଼ିଦିଅ।
ଦେଖ ଦେଖ, ସବୁ ଖାଇଦେଲେ।
ଦେଇଦେଲେ ମୁଁ ଏତେ ସୁନ୍ଦର ଆର୍ଟ କରିଛି ମତେ।
ତମର ଚିକନ, ମୋର ଫୁଲକୋବି। କୁହ ଧନ।
ଧନ, ତମେ ମୋର ଟିକେ ଦେଖାଅ।
କଣ?
ଆମ ଦି ଜଣଙ୍କର।
ହେଇଲୋ ବାବାଲୋ, ତୋର କଣ ହଗି ପକେଇଛି କି?
ନା, ହଗି ନା, ଏଇଟା ହଁ ଖାଇଦିଅନ୍ତି ଏମିତି।
ହଁ, ମୁଁ ସେଇ ପିଣ୍ଡାରେ ବସିବି। ଏଠି ଜୁତା ରଖି।
ପାମ୍ପଡ଼ ଦିଆଡେ ଦିଏନି। ଦେ ତୁ ବୁକ।
ଦେଖ, ତମେ ସବୁ ସେଇଠି ବସ, ମୁଁ ଏଇଠି ପିଣ୍ଡାରେ ଉପରେ ବସିମି।
Thank you. ଦେଇଦୁ ନା, ତୁ ଆଇଁଷ ଖାଉଛୁ ନା? ମୋର ଅଛି ବା।
ଆଉ ସିଏ ଖାଇବନି?
ଖାଇବନି, ପେଟ ଗରମ।
ଝିଅ କର ତମେ।
ଏମିତି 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 ଏମିତି।
ଟୁନାଡୋ ଦେଖଉନ। ହଉ, ତମେ ସବୁ ଦେଖାଅ। ହୁଁ, ଆଉ ଥରେ, ଆଉ ଥରେ, ସବୁ ଏକା ସାଙ୍ଗରେ। ହୁଁ, ଦେଖାଅ।
ମୁଁ ଗାଜରଟା ଦେଖାଇନି।
ଠିକ ଅଛି।
ଦେଖ।
ତମେ ସେଠି।
ଚାଲୁଥିବ।